ଖୋର୍ଦ୍ଧା ବନଖଣ୍ଡ ଗୋଡ଼ା ଜଙ୍ଗଲରେ ଅସୁସ୍ଥ ଦନ୍ତାହାତୀର ଅନ୍ଧକାର ରାତିରେ ଚିକିତ୍ସା କରି ସୁସ୍ଥ କରାଯାଇଛି। 15 ଦିନ ହେଲାଣି ଦନ୍ତାହାତୀଟି ଆଗପାଖ ବାମ ଗୋଡ଼ ଛୋଟାଇ ଚାଲୁଥିବାର ଖୋର୍ଦ୍ଧା ବନଖଣ୍ଡ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଓୟୁଏଟି, ନନ୍ଦନକାନନ ଓ ଚନ୍ଦକା ପ୍ରାଣୀ ବିଶେଷଜ୍ଞ ଡକ୍ଟର ଓ କର୍ମଚାରୀଙ୍କର ସହାୟତା ନେଇଥିଲା ଖୋର୍ଦ୍ଧା ବନଖଣ୍ଡ। ଭୁବନେଶ୍ୱର ଓୟୁଏଟିର ପ୍ରାଣୀ ବିଭାଗର ମୁଖ୍ୟ ଅସ୍ଥିଶଲ୍ୟ ବିଭାଗର ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ ଓ ଏଲିଫ୍ୟାଣ୍ଟ ଟ୍ରାକର ରାଜୁ ବେହେରା, ଦୁଷ୍ମନ୍ତ ନାୟକଙ୍କ ସମେତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀକୁ ଏକ ବୁଦା ମୂଳରେ ଠାବ କରି ରାତି 10:30ରେ ଟ୍ରାଙ୍କୁଲାଇଜ୍ କରିଥିଲେ। ପ୍ରଥମ ଡୋଜ୍ କାମ ନ କରିବାରୁ ଦ୍ୱିତୀୟ ଡୋଜ୍ ଦେଇଥିଲେ। ହାତୀ ନିସ୍ତେଜ ହେବା ପରେ ତା ଗୋଡ଼ରେ ଛନ୍ଦ ପକାଇ ତା ବାମ ପାଖ ଆଗ ଗୋଡ଼ରେ ଥିବା କ୍ଷତକୁ ଶୋଧନ କରିଥିଲେ। ପରେ ସେଥିରେ ଔଷଧ ଲଗାଇଥିଲେ ଏବଂ ଆଣ୍ଟିବାୟୋଟିକ୍ ଦେବା ପରେ ତାକୁ ପୁନର୍ବାର ଆଣ୍ଟିଡୋଜ୍ ଦେଇ ସତେଜ କରାଇଥିଲେ। ଅସୁସ୍ଥ ହାତୀଟି ଏକ ଦନ୍ତା ହାତୀ। ତାର ବୟସ ପ୍ରାୟ 40 ବର୍ଷ ଏବଂ ଏହାର ଉଚ୍ଚତା 9 ଫୁଟ ଥିଲା। ଆଣ୍ଟିଡୋଜ୍ ପାଇବା ପରେ ସୁସ୍ଥ ହୋଇ ବନକୁ ଫେରିଛି ଗଜରାଜ। ତାର ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀମାନେ। Bureau report, Nagraj news.